ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର, କି ସୁନ୍ଦର ଏ କାନନୀର କୋମଳ ଦୃଶ୍ୟ। ସବୁଜ ଜନନୀକୁ ଭେଦ କରି ମୃଗମନ୍ଦ ସମୀର ସତ କୁଳୁ କୁଳୁ କରି ବହିଯାଏ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର ମଲ୍ଲି ବଲ୍ଲି କଳେ ନୃତ୍ୟ କରୁଛନ୍ତି। ପୁଚ୍ଛ ଟେକି ବନ ପକ୍ଷୀଗଣ ଆଉ କେଉଁଠାରେ ଭଜନ କରୁଛନ୍ତି ସାଧୁ ସନ୍ତଗଣ ଶ୍ରୀ ବୈକୁଣ୍ଠ ଧର୍ମପତିକୁ। କି ସୁନ୍ଦର, କି ସୁନ୍ଦର ନିର୍ଜନ ଜଙ୍ଗଲ ସ୍ଥାନ ପ୍ରିୟେ। ଏହାର ସୌନ୍ଦର୍ଯ୍ୟ ଏବଂ ମନୋରମ ଦୃଶ୍ୟ ଦେଖି ମୋର ମନେ ହୁଏ, ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେ। ଏ ସଂସାରରେ ସମସ୍ତେ ସୁଖ ଶାନ୍ତି ରହିବା ଦରକାର, ସମସ୍ତେ ନିରୋଗୀ ରହିବା ଦରକାର ଏବଂ ସମସ୍ତଙ୍କର ମଙ୍ଗଳ ହେବା ଦରକାର। ଆଚ୍ଛା କହିଲ ପ୍ରିୟେ, ଏସବୁ କଥା ମୁଁ ଠିକ କହିଲି ନା?
ହଁ ସ୍ୱାମୀ, ଏହା କଥା ସତ୍ୟ। ପ୍ରଭୁ, ଏ ପଞ୍ଚବଟୀ ଦେଖିଲା ପରେ ତୁଚ୍ଛ ଲାଗେ ଅଯୋଧ୍ୟା ନଗରୀ। ପ୍ରଭୁ, ମୋର ଗୋଟେ ଅଳି ରକ୍ଷା କରିବେ?
କ'ଣ?
ପ୍ରଭୁ, ଏଇ ବନଲତା ଦେଖିବା ପାଇଁ ମତେ ଭାରି ଭଲ ଲାଗେ। ଚିହ୍ନାଇ ଦିଅନ୍ତୁ ନା ଫୁଲ, ଫଳ, ପଶୁ, ପକ୍ଷୀ, ବୃକ୍ଷଲତା ମାନ।
ମାତ୍ର ଏତିକି କଥା ପ୍ରିୟେ? ତେବେ ଆସ, ଗୋଟି ଗୋଟି କରି ଦେଉଛି ବୁଝାଇ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ପିକ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। କୋପିତ ବେଲନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। କୋପିତ ବେଲନା ରଙ୍ଗ ନରବର କୋଳି, ଦେଖରେ ନରବର କୋଳି। ତୋଳିଆ କାନ୍ତ ବସିଣ ଏକାନ୍ତ, ତୋଳିଆ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ମିତରେ, ସଖୀ ଗୋ ବାନ୍ଧି ଦେବି ବେଣୀ। ରାଇ ରଜା ବେଶ ସଜାଇବା, ରାଇ ରଜା ବେଶ ସଜାଇବା ଆଜ ହୋଇଲ ଏକାନ୍ତ ମିତରେ ମୋ ପ୍ରାଣ ସଙ୍ଗାତ, ମିତ ମୋ ପ୍ରାଣ ସଙ୍ଗାତ।
ପ୍ରିୟେ, କାନନର ଦୃଶ୍ୟ ଦେଖି ଆସିଲେଣି ବହୁ ଦୂର ପଥ। ତେବେ ଆସ ପ୍ରିୟେ, ଏହି ଶିଉଳି ଲତା ତଳେ କିଛି ସମୟ କରିନେବା ବିଶ୍ରାମ।
ଚାଲନ୍ତୁ